ଆଜିଠୁ ଆରମ୍ଭ ହୋଇଗଲାଣି ଧରପଗଡ଼। ପଞ୍ଚାୟତ ନିର୍ବାଚନ ପାଇଁ ଆଜିଠୁ ୩ ଦଳର କସରତ। ବୁଥ୍ୱାରି ଜନତାଙ୍କ ସହିତ ଯୋଡ଼ି ହେବେ ନେତା। 24 ଓ ନୂଆପଡ଼ା ନିର୍ବାଚନର ଷ୍ଟ୍ରାଟେଜିକୁ ଦୋହରାଇବ ବିଜେପି। ଗ୍ରାଉଣ୍ଡକୁ ଓହ୍ଲାଇବେ ନବୀନ, ବିଜେଡି ପାଇଁ କରିବେ ପ୍ରଚାର ପ୍ରସାର। ଛାରଖାର ଅସ୍ତିତ୍ୱ ସାଉଁଟି ଇଲେକ୍ସନ ଲଢ଼ିବ କଂଗ୍ରେସ। ଆଜିଠାରୁ 12 ତାରିଖ ପର୍ଯ୍ୟନ୍ତ ଗାଁକୁ ଚାଲ ଅଭିଯାନ ଆରମ୍ଭ କରିବାକୁ ଯାଉଛି ଶାସକ ଦଳ। ପୂର୍ବରୁ ଦଳ ଗାଁ ଗାଁରେ ବଜେଟ୍ ସଭା କରିବାକୁ ଘୋଷଣା କରିଥିଲା। ଏଥିରେ ଗାଁ ବିକାଶ ପାଇଁ ସରକାର ବଜେଟ୍ର କେତେ ଗୁରୁତ୍ୱ ଦେଉଛନ୍ତି, କ'ଣ କାମ ହେଉଛି, ଆଗକୁ ଆଉ କେତେ କାମ ହେବ, ତାର ପ୍ରଚାର ପ୍ରସାର କରିବ ବିଜେପି ଏବଂ ବିଜେପିର ନେତା। କେବଳ ସେତିକି ନୁହେଁ, ଘରକୁ ଘର ବୁଲିବା ସହିତ ଗାଁ ଗାଁରେ ବୈଠକ କରିବ ଦଳ। ଏଥିପାଇଁ ଆରମ୍ଭ ହୋଇଗଲାଣି ରଣନୀତି।
କେନ୍ଦ୍ର ସରକାର, ରାଜ୍ୟ ସରକାର, କେନ୍ଦ୍ର ନେତୃତ୍ୱ, ରାଜ୍ୟ ନେତୃତ୍ୱ ସବୁ ମିଳିତ ଭାବରେ ପ୍ରୟାସ କରାଯିବ ଯେ ଯେମିତି ଓଡ଼ିଶାକୁ ସମୃଦ୍ଧ କରାଯିବ, ଓଡ଼ିଶା ରାଜ୍ୟର ବିକାଶ ହେବ, ଯେଉଁ ଅପାର ସମ୍ଭାବନା ଅଛି ତାକୁ ପୁରା କରିବା ପାଇଁ ସବୁ ପ୍ରକାର ସମସ୍ତେ ଗୋଟେ ଟିମ୍ ସ୍ପିରିଟ୍ରେ କଠିନ ପରିଶ୍ରମ କରି କାମ କରିବେ।
ଅନ୍ୟପଟେ ସମବାୟ ଦଖଲ ଅଭିଯାନ ସହିତ ଗାଁ ରାଜନୀତିକୁ ନିଜ କବ୍ଜାକୁ ଆଣିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ବିଜେପି। ଗୋଟିକ ପରେ ଗୋଟିଏ ଗାଁରେ ଅପରେସନ ଲୋଟସ୍ ମାଧ୍ୟମରେ ଦଳର ଶକ୍ତି ବଢ଼ାଇବା ସହିତ ଗାଁ ଜଗିବାକୁ ଖସଡ଼ା ପ୍ରସ୍ତୁତ କରୁଛି ଦଳ। ଗାଁକୁ ଚାଲ ଅଭିଯାନରେ ଗାଁ ଗାଁରେ ଡେରା ପକାଇବ ବିଜେପିର କର୍ମକର୍ତ୍ତାମାନେ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ବୁଥୱାରୀ ଲୋକଙ୍କ ସହିତ ଯୋଡ଼ି ହେବ ବିଜେପି। ଘରକୁ ଘର ବୁଲିବା ସହିତ ଗାଁ ଗାଁରେ ବୈଠକ କରାଯିବ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସମସ୍ତ ଜନହିତକର ଯୋଜନା ଏବଂ ଉପଲବ୍ଧିକୁ ଲୋକଙ୍କ ପାଖରେ ପହଞ୍ଚାଇବା ଇଏ ଦଳୀୟ ନେତା।
ବିଜୁ ଜନତା ଦଳ ମୁଖ୍ୟ ବିରୋଧୀ ଦଳ ହେଇଥିବା କାରଣରୁ ଏବଂ ତାଙ୍କ ବିରୋଧୀ ଦଳ ନେତା ଓଡ଼ିଶା ବୁଲିବା ଦରକାର। କାରଣ ମୁଁ ମୂଳରୁ କହି ଆସିଛି ଯେ 24 ବର୍ଷ ଭିତରେ ନବୀନ ବାବୁ ସାରା ଓଡ଼ିଶା ଯେଉଁ ଅଞ୍ଚଳ ଦେଖିନାହାନ୍ତି, ଯାଇନାହାନ୍ତି, ତା ବିଷୟରେ ଅନୁଧ୍ୟାନ କରିନାହାନ୍ତି, ସବୁ ଅଞ୍ଚଳକୁ ଯିବା ଦରକାର। 24 ବର୍ଷରେ ତାଙ୍କ ସରକାର ଥିଲା, ସେ ମୁଖ୍ୟମନ୍ତ୍ରୀ ଥିଲେ, 15 ବର୍ଷ ଏକାକୀ ମୁଖ୍ୟମନ୍ତ୍ରୀ ଥିଲେ। ସେ ସମୀକ୍ଷା କରିବେ, ଜାଣିଲେ, ଗଲେ, ଦେଖିଲେ ଲୋକମାନେ କେଉଁ ଅବସ୍ଥାରେ ଅଛନ୍ତି ଆଉ ତାଙ୍କ ସରକାର କ'ଣ ଲୋକଙ୍କ ପାଖରେ କରିଛି, ସେ ବିଷୟରେ ତାଙ୍କର ମଧ୍ୟ ନଲେଜ ହେବ, ଜ୍ଞାନ ଆହରଣ ହେବ।
ବିଜେପିର ଏଭଳି ପ୍ଲାନ୍କୁ କାଉଣ୍ଟର କରିବା ପାଇଁ ବିଜେଡି ମଧ୍ୟ ନିଜର ରଣନୀତିକୁ ପ୍ରସ୍ତୁତ କରିଛି। ଆଗକୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଜିଲ୍ଲା ଗସ୍ତର କାର୍ଯ୍ୟକ୍ରମ ମଧ୍ୟ ରହିଛି, ଯାହାଦ୍ୱାରା ଆଗାମୀ ସମୟରେ ଜନତାଙ୍କ ଭରସାକୁ ପୁଣି ଆଉଥରେ ସାଉଁଟିବା ପାଇଁ ପ୍ରୟାସ କରିବ ଦଳ।
ବିଜେଡି ଆଉ କଂଗ୍ରେସ ମେଣ୍ଟକୁ ନେଇକି ଯେଉଁ ଚର୍ଚ୍ଚା ହେଉଛି, ବିଜେଡି କଂଗ୍ରେସ ଯେଉଁ ମେଣ୍ଟ ହେବେ, ସେମାନେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ହେବେ ନା ପଞ୍ଚାୟତ ନିର୍ବାଚନ ପରେ ହେବେ, ଏହାକୁ ନେଇକି ଗୋଟେ ବଡ଼ ଦ୍ୱନ୍ଦ୍ୱ ବି ଲାଗି ରହିଛି। କିନ୍ତୁ ରାଜନୈତିକ ସମୀକ୍ଷକଙ୍କ ମତରେ ଯେ ପଞ୍ଚାୟତ ନିର୍ବାଚନ ପରେ ହେଲେ ବିଜେଡି କଂଗ୍ରେସ ମେଣ୍ଟର ସୁଫଳ ମିଳିବ, ପୂର୍ବରୁ ହେଇଗଲେ ସେମାନେ ତାଙ୍କର ଗୋଟି ଚାଳନା ସବୁ ଧରା ପଡ଼ିଯିବ, ଭାରତୀୟ ଜନତା ପାର୍ଟି ସେଇ ଅନୁସାରେ ବାଟ ତିଆରି କରିଦେବ। ଆଗାମୀ ପଞ୍ଚାୟତ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ପଲ୍ଲା ଭାରି ରହିବ, ଆମେ ଏବେଠାରୁ ମଧ୍ୟ କହିଦେଇପାରିବା।
ନୂଆପଡ଼ା ଉପନିର୍ବାଚନ ପରେ ରାଜ୍ୟସଭା ନିର୍ବାଚନରେ ବିଜେପିର ଷ୍ଟ୍ରାଟେଜି ସଫଳ ହେବା ପରେ ଏବେ ପଞ୍ଚାୟତ ଏବଂ ପୌର ନିର୍ବାଚନ ପାଇଁ ଦଳ ଆରମ୍ଭ କରିଛି କସରତ। ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଭାବେ ମନ୍ତ୍ରୀ ବିଧାୟକଙ୍କୁ ଦାୟିତ୍ୱ ଦିଆଯାଇଛି। ସେପଟେ ବିଜେଡି ତାର ଗଡ଼ ଜଗିବାକୁ ପ୍ରୟାସ ଆରମ୍ଭ କରିଛି। ଏମିତିରେ ଦଳ ଖୋଦ୍ ସୁପ୍ରିମୋଙ୍କୁ ମଇଦାନକୁ ଓହ୍ଲାଇବାକୁ ଷ୍ଟ୍ରାଟେଜି ତିଆରି କରିଛି ବିଜେଡି। ଏହି ରେସ୍ରେ ନିଜର ଅସ୍ତିତ୍ୱ ହରାଇବାକୁ ବସିଥିବା କଂଗ୍ରେସ ମଧ୍ୟ ନିଜର ପ୍ରୟାସ ଚଳାଇଛି ବୋଲି ଆକଳନ କରୁଛନ୍ତି ରାଜନୀତି ସମୀକ୍ଷକ। ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ୍।